ଆପଣଙ୍କୁ ସରପଞ୍ଚ କ୍ୟାଣ୍ଡିଡେଟ୍ ଟି ଟି ଲି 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 ଇ ରି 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 ରି। ବେ କଣ ଏତେ ଖୁସି? ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ।
କୌଣସି ପରଦାରେ ନୁହେଁ, ଆକାଶ ମାର୍ଗରେ ଏହି ସ୍ୱର ଉତ୍ତୋଳନ କରିଛନ୍ତି। କେବଳ ରାଜ୍ୟ ସ୍ତରରେ ନୁହେଁ, ରାଷ୍ଟ୍ରୀୟ
ଜୟ ଜଗନ୍ନାଥ, welcome to my YouTube channel. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଏମିତି ହିଁ ସବୁଦିନ ଖୁସିରେ ରୁହନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଲେ ଆମେ ଭଲ ଭଲ ବ୍ଲଗ୍ ଆଣି ଆପଣମାନଙ୍କ ପାଖକୁ ପହଞ୍ଚାଇବୁ। ଆଜିର ଭିଡ଼ିଓଟି ହେଉଛି ମଧୁବାବୁ ଉତ୍ସବ ହେଉଥିଲା ସାଲେପୁରରେ, ସେ ଭିଡ଼ିଓଟି ଆପଣଙ୍କ ମାନଙ୍କ ପାଖରେ ପହଞ୍ଚାଇବୁ। ସବୁ ଷ୍ଟାର ମାନେ ଆସିଥିଲେ, ଯେମିତିକି ଭୂପିନ୍ଦର, ଗୁନଗୁନ, ପପୁ ପମପମ, ଶୀତଲ, ଏମିତି ସବୁ ବହୁତ ବାଣ ପ୍ରଦର୍ଶନୀ, ପଞ୍ଚାୟତ ରାଲି, ସବୁକିଛି ହିଁ ଆମେ ବ୍ଲଗ୍ରେ ଆଜି ଅଛି। ବ୍ଲଗ୍ରେ ଆପଣମାନେ ହିଁ ଏନ୍ଜୟ କରନ୍ତୁ। ଆସନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ନମସ୍କାର।
ଖଣ୍ଡେ ମହୁମାଛି କାମୁଡ଼ି ଦେଇଛନ୍ତି। ଏ ତୋର କଣ ହେଇଛି? ଏ କଣ ଲାଇଫ ବର୍ବାଦ ହେଇଗଲା। ବେ କଣ ହେଇଛି? ନା ବା ଶୁଙ୍ଗେଇଲ, ପିଇ ଦେଇକି ଆଇଛ ନା? ବେ ମୁଁ କଣ କମ୍ପାନୀ ଚାକିରି କରିଛି, ଟିପ ମାରିକି ଯିବି, ସ୍ତ୍ରୀ କି ପାଟି ଶୁଙ୍ଗେଇକି ଯିବି? ମୁଁ ବୁଝିପାରୁନାହିଁ ଆକ୍ଚୁଆଲି ଘଟଣା କ'ଣ। ତାପରେ ଗବେଷଣା କଲା ପରେ ମୁଁ ଜାଣିଲି, ମାର୍କେଟରୁ ଚୁଇଙ୍ଗମ କିଣିକି ଖାଇବେ ଯାହା, ବାହା ହେବେ ଡିଟୋ ସେଇଆ। ଗୋଟେ ଟୋକା ଗଲା, ଗୋଟେ ଟଙ୍କିକିଆ ଦେଇକି ଗୋଟେ ବିଗି ବବୁଲ ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବର ଚୁବେଇଲା, ମିଠା ରବର ଚୁବଉଛି। ଇଏ ଯିଏ ନୂଆ ବାହା ହେଇଥିବ, 3 ମାସ ଖଣ୍ଡେ ତା ଦାନ୍ତ ଦେଖିବେ, ଲାଗିବ ଆପଣଙ୍କୁ ସରପଞ୍ଚ କ୍ୟାଣ୍ଡିଡେଟ୍ ଟି ଟି ଲି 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 ଇ ରି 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 ରି। ବେ କଣ ଏତେ ଖୁସି, ବାହା ହେଲୁ କି ବେ? ହଁ, ବାହା ହେଇଲି, ଚେନ୍ଟା ଦେଇଛନ୍ତି, ଗାଡ଼ିଟା ଦେଇଛନ୍ତି, ଡି ରି ରି ରି। ଯିଏ ବାହା ହେଇଥିବ 3 ମାସ। ଆଚ୍ଛା, ଇଏ ଯିଏ ଚୁଇଙ୍ଗମ କିଣିଛି, 10 ମିନିଟ୍ ଚୁବେଇଲା ପରେ ଆଉ ମିଠା ନାହିଁ, ପଇସା ଦେଇକି କିଣିଛି, ଫିଙ୍ଗି ବି ପାରିବ ନାହିଁ, ତେଣୁ ବାଧ୍ୟ ହେଇକି ଚୁବେଇବ। ଷ୍ଟାଇଲଟା ହଉଛି ବିଲେଇ ରାଉ ରାଉ ହେଲା ଭଳିଆ, ମାନେ କାହିଁକି କିଣିଥିଲି। ଇଏ ଯିଏ ବାହା ହେଇଛି, ବାହାଘର ବର୍ଷେ ଖଣ୍ଡେ ପରେ ସ୍ତ୍ରୀ ପାଖରୁ ବେଲନା ବାଡ଼ି ଡେକିଛି କାଠପାଳିଆ ଖାଇଗଲା ପରେ ସାଇଜି, ଛି ଶଳା ଲାଇଫ ବର୍ବାଦ ହେଇଗଲା। ବେ କଣ ହେଇଛି? ମାନେ ଇଏ ହଉଛି କଥା। ନୂଆ ନୂଆ ଯୋଉମାନେ ବାହା ହେଇଥିବେ, ପାଦରୁ ଅଳତା ନିଭି ନଥିବ କିମ୍ବା 3 ମାସ 6 ମାସ ଖଣ୍ଡେ ଯାଇ ତାଙ୍କ ମୋବାଇଲ ଦେଖିବେ। ଭାଉଜମାନେ ପ୍ଲିଜ ସ୍ୱାମୀଙ୍କର ମୋବାଇଲ ଚେକ୍ କରିବେ। ନୂଆ ନୂଆ ବାହା ହେଇଥିବେ, ସ୍ତ୍ରୀ ନାଁ ଲେଖିଥିବେ ମାଇ ସୁଇଟ୍ ହାର୍ଟ, ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟ ଉପରେ ପଡୁଛି। କ'ଣ କହିଲେ? ଚୁଇଙ୍ଗମ ଜଷ୍ଟ ପାଟିରେ ପଡ଼ିଛି। ବାହାଘର ବର୍ଷେ ପରେ ବୁଝିଗଲେ ମାପଚୁପ, ତାପରେ କହିବେ ନା ଲୋ ବାପା, ଇଏ ଆଉ ସୁଇଟ୍ ନାହିଁ କି ହାର୍ଟ ନାହିଁ। WIFE। ଯୋଉଗୁଡ଼ା ବାହା ହେଇନାହାନ୍ତି ତାଙ୍କୁ ପଚାରିବ, ଦେ ଧନ, ୱାଇଫ ମାନେ କ'ଣ WIFE? ସେ କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ୍ ଫର ଏନ୍ଜୟମେଣ୍ଟ, ମାନେ ସ୍ତ୍ରୀ କି ଯନ୍ତ୍ର ବାକ୍ସ ଭାବିଛନ୍ତି। ବାହାଘର 4-5 ବର୍ଷ ପରେ ତାଙ୍କୁ ଯାଇ ପଚାରିବ, ଧନ, ୱାଇଫ ମାନେ କ'ଣ ବେ WIFE? କହିବେ ୱିଥ୍ ନା ପୋଡ଼ା ମୁହିଁ କୁଞ୍ଚୁ କୁଞ୍ଚିଆ ବାଳ। ଓକେ। ଚାନ୍ଦ ବାରାବାରି ଆୟୋ ବାବା को ଆରି ପିଲ ବାରାବାରି ବହିଆ ମିଶ୍ରା को। আর କେଟି ସମୟ ଆଲେ ଯାତ୍ରା ହୁଇବାନା ଅନା ଲାଗାତେ ମିଟାଙ୍ଗ ସାମାଜିକ ଯାତ୍ରା ହୁଇବାନା ଅନା ବୁହୁରିଆ ନିତୁମ ଦୋ ଚେଦ ଲେକାରିଂ ଲେୟାମା I love you. Track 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 ଉଠିଛି କି ମ୍ୟୁଜିକ ଅଛି ଓ ଆର୍ ଇପିଲ। ଓହୋ ତ ଏ ଗୀତରେ ଯଦି ନ ନାଚିବେ ତାହେଲେ ପାଗ ମାନ୍ଦା। ରେଡି, ନିଶା ନିଶା ରାତି ଦେ ପେଗ ବଢେଇ ଦେ, ମ୍ୟୁଜିକ ପ୍ଲିଜ। ପାଖରୁ ପ୍ରୋଗ୍ରାମରେ।
You forever ଉପରେ ଲଭ୍ ଲେଖା ହେଇଛି। ଯଦି କ୍ୟାମେରା ଟିକେ ଜୁମ୍ କରିଦେଲେ, ଯଦି ସ୍କ୍ରିନରେ ବି ଯଦି ଡିସପ୍ଲେ କରିଦେବେ, ଏଟା ଯାହାର ଆସିକରି ସେ ସାର୍ କୁଆଡେ ଗଲେ? ସାର୍ ଏଇଠି ସାର୍ ଅଛନ୍ତି, ସାମ୍ନାରେ ଫ୍ରଣ୍ଟ ରୋ ରେ ବସିଛନ୍ତି, ତାଙ୍କଠୁ ରିସିଭ କରିନେବେ ଇଏ।
ଯଦି ଏଇ ୱାଲେଟଟି କାହାର, ଏଇଟା ମୁଁ ମତେ ଲାଗୁଛି କୌଣସି ଜଣେ ମହିଳାଙ୍କର, ତ ତେଣୁ Thank you so much, Sheetal.
Thank you so much and I love you all.
Thank you, thank you. See you, see you, Sheetal.
Thank you so much, Sheetal. You are very special and
ଆକାଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଲାଷ୍ଟ ଟାଇମ୍ ବି ମୁଁ ଆସିଥିଲି, ତାଙ୍କ ବିଷୟରେ ଯାହା ଶୁଣେ, ପର୍ସନାଲି ତ କେବେ ଏତେ ଭଲସେ ଦେଖା ହେଇନି, ବଟ୍ ଯେତିକି ବି ଦେଖା ହେଇଛି, ଯେତିକି ବି ସମୟ ମୁଁ ଶୁଣିଛି ତାଙ୍କ ବିଷୟରେ, ସବୁବେଳେ ବହୁତ ଇନ୍ସପାୟାରିଂ, ବହୁତ ଏନକରେଜିଂ। ଆଉ ସେ ଇନ୍ସପାୟାରିଂ ତାଙ୍କର ଷ୍ଟୋରି ଶୁଣିକି ଏଇଠିର ଲୋକମାନଙ୍କ ପାଇଁ ସେ ଏତେ କିଛି କରିଛନ୍ତି, ତାଙ୍କ ପାଇଁ ପ୍ଲିଜ୍ ଗୋଟେ ଜୋରଦାର ତାଳି ହେଇଯାଉ। ସୋ ଡେଫିନେଟଲି ଏଇ ଯୋଉ ଭଲ
ଏକଦମ ଧୁଆଁଧାର ତାଳି ହବା କଥା। Come on, everyone.
ଟିକେ ହଉ ହୋ।
ଶୀତଲ, ଆମେ ଚାହିଁବୁ, ମୁଁ ଜାଣିଛି ଶୀତଲଙ୍କର ଆଉ ଗୋଟେ ପରଫର୍ମାନ୍ସ ଅଛି, ସେ ପୁଣି ଥରେ ମଞ୍ଚକୁ ଫେରିବେ, କିନ୍ତୁ ତା ପୂର୍ବରୁ ଯେହେତୁ ଶୀତଲ ଏଠି ମଞ୍ଚରେ ଚାହୁଁଛନ୍ତି ଆପଣମାନଙ୍କୁ କିଛି କହିବା ପାଇଁ, ଫଟାଫଟ ଦି ଲାଇନ୍।
ନମସ୍କାର ସାଲେପୁର। କଣ କିଛି ଏନର୍ଜି କାଇଁ? Hi everyone.
ଏଇ ଦେଖିବ, ହେଲେ ଦେଖିବ, ଟିକେ କହିବା ହୋ।
ୱାଓ, ଏତେ ଏନର୍ଜି, ଏତେ ଜୋଶ! ମତେ ଲାଗୁଛି କି ଆପଣମାନଙ୍କୁ ଦେଖିକି ସବୁ ଏନର୍ଜି ମୋ ପାଖକୁ ପଳେଇ ଆସିଲା। Thank you so much, everyone, for being so encouraging. ବହୁତ ବହୁତ ଧନ୍ୟବାଦ ଜଣେଇବି ସମସ୍ତଙ୍କୁ। ଆଣ୍ଡ ଆଗରେ ସବୁ ଗୁରୁଜନମାନେ ବସିଛନ୍ତି, ରେସ୍ପେକ୍ଟେଡ୍ ପର୍ସନାଲିଟିଜ୍ ବସିଛନ୍ତି, ସମସ୍ତଙ୍କୁ ମୋର ବହୁତ ସାରା ଶୁଭେଚ୍ଛା। ପୁପି ଭାଇ ଆଣ୍ଡ ଗୁନଗୁନ ଦି ଦୁଇ ଜଣ ଯାକ ମୋର ବହୁତ ବହୁତ ଫେଭରେଟ୍। ଆଣ୍ଡ ଯେତେବେଳେ ବି ମଞ୍ଚ ଉପରେ ସେମାନେ ରୁହନ୍ତି ନା, ଦର୍ଶକମାନଙ୍କୁ ଏମିତି ବାନ୍ଧି ରଖନ୍ତି ଯେ ଆଉ କିଏ ହଲି ପାରନ୍ତିନି। ତ ପୁପି ଭାଇ ଆଉ ଗୁନଗୁନ ଦିଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ତାଙ୍କର ଥଣ୍ଡା, କିନ୍ତୁ ସେ ନିଜେ ଜଣେ ଫାୟାର।
ୟେସ୍।
ଆକ୍ଟିଂରେ ହଉ, ଡାନ୍ସରେ ହଉ, ମଞ୍ଚରେ ହଉ, ଯେତେବେଳେ ଆସନ୍ତି ଆପଣଙ୍କ ସାମ୍ନାକୁ ଜଲବା ଦେଖାନ୍ତି, ଇନଷ୍ଟାଣ୍ଟଲି ମୁଁ କହିବି ପୁରା ନିଆଁ ଲଗେଇ ଦିଅନ୍ତି।
ଗୁନଗୁନ, ତାଙ୍କର ଗୋଟିଏ କଥା ମୁଁ ଦେଖିଛି, one of the finest dancer Ollywood ଇଣ୍ଡଷ୍ଟ୍ରିରେ ସିଏ, କିନ୍ତୁ ତାଙ୍କୁ ଟିକେ ଜୋଶ ଦେଇଦେଲେ ପରଫର୍ମାନ୍ସ ଲେଭେଲ ପୁରା ଉପରେ। ଇଏ କଥା ଧୀରେ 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 ପହଞ୍ଚି ସାରିଲାଣି ଯୋଉ ଉଦ୍ଦେଶ୍ୟରେ।
ଆକାଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଲାଷ୍ଟ ଟାଇମ୍ ବି ମୁଁ ଆସିଥିଲି, ତାଙ୍କ ବିଷୟରେ ଯାହା ଶୁଣେ, ପର୍ସନାଲି ତ କେବେ ଏତେ ଭଲସେ ଦେଖା ହେଇନି, ବଟ୍ ଯେତିକି ବି ଦେଖା ହେଇଛି, ଯେତିକି ବି ସମୟ ମୁଁ ଶୁଣିଛି ତାଙ୍କ ବିଷୟରେ, ସବୁବେଳେ ବହୁତ ଇନ୍ସପାୟାରିଂ, ବହୁତ ଏନକରେଜିଂ। ଆଉ ସେ ଇନ୍ସପାୟାରିଂ ତାଙ୍କର ଷ୍ଟୋରି ଶୁଣିକି ଏଇଠିର ଲୋକମାନଙ୍କ ପାଇଁ ସେ ଏତେ କିଛି କରିଛନ୍ତି, ତାଙ୍କ ପାଇଁ ପ୍ଲିଜ୍ ଗୋଟେ ଜୋରଦାର ତାଳି ହେଇଯାଉ। ସୋ ଡେଫିନେଟଲି ଏଇ ଯୋଉ ଭଲ
Thank you so much, Sheetal.
Thank you so much and I love you all.
Thank you, thank you. See you, see you, Sheetal.
Thank you so much, Sheetal. You are very special and love you forever ଉପରେ ଲଭ୍ ଲେଖା ହେଇଛି। ଯଦି କ୍ୟାମେରା ଟିକେ ଜୁମ୍ କରିଦେଲେ, ଯଦି ସ୍କ୍ରିନରେ ବି ଯଦି ଡିସପ୍ଲେ କରିଦେବେ, ଏଟା ଯାହାର ଆସିକରି ସେ ସାର୍ କୁଆଡେ ଗଲେ? ସାର୍ ଏଇଠି ସାର୍ ଅଛନ୍ତି, ସାମ୍ନାରେ ଫ୍ରଣ୍ଟ ରୋ ରେ ବସିଛନ୍ତି, ତାଙ୍କଠୁ ରିସିଭ କରିନେବେ ଇଏ।
ଯଦି ଏଇ ୱାଲେଟଟି କାହାର, ଏଇଟା ମତେ ଲାଗୁଛି କୌଣସି ଜଣେ ମହିଳାଙ୍କର, ତ ତେଣୁକରି
Favorite, the brand, Papu Pampa!
ଆଇଲୁ ଆଇଲୁ। ଭାରି ଚମତ୍କାର ମାହୋଲ, ଏତେ ସୁନ୍ଦର। ମାନେ ମୁଁ ସତରେ ମୋର ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, ମୁଁ ଏତେ ବଡ଼ ମେଳା ଆଗରୁ ଥରେ ଦେଖିଥିଲି ହରିରାଜପୁରରେ, ଯାହା ମାନେ ଓଡ଼ିଶା ପ୍ରସିଦ୍ଧ। ମୋତେ ଲାଗୁଛି ତାକୁ କାଟିଲା ଭଳିଆ ପ୍ରକାଶ ଭାଇଙ୍କର ଇଏ ଯୋଉ କାର୍ଯ୍ୟକ୍ରମ ବୋଧେ ଇଏ ନମ୍ବର ୱାନକୁ ପଳେଇବ। ଭାରି ଭାରି ଖୁସି ଲାଗିଲା ଆଜି ଏ ମଞ୍ଚ। ତ କମେଡ଼ି ତ ଆଜି କରିହେବ ନାହିଁ, ତେଣୁ ଆପଣମାନଙ୍କ ପାଇଁ ଦୁଇଟା ସୁପର ଡୁପର ହିଟ୍ ଗୀତ, ଯୋଉଟା ଆପଣମାନେ ବହୁ ମାତ୍ରାରେ ଚାହିଁଥିଲେ, ସେଇ ଗୀତ ଦୁଇଟା ଗାଇ ଦଉଛି।
ସେଇଟା ଆଉ ମିଳିବନି, ଆପଣମାନେ ମନ ଚୋରି କରିକି ନେଇଯାଇଛନ୍ତି। ଏତେ ସୁନ୍ଦର ଅଡିଏନ୍ସ, ସାଲେପୁର ଦର୍ଶକମାନଙ୍କ ପାଇଁ ପ୍ଲିଜ ନିଜେ ଗୋଟେ ଜୋରଦାର ତାଳି ହେଇଯାଉ। Thank you so much. ପୁଣି ଥରେ ପ୍ରକାଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଦେବାଶିଷ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ତମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ଏଣ୍ଟାୟାର ସାଲେପୁର ମହୋତ୍ସବର ଟିମ୍, ଯେଉଁମାନଙ୍କ ପାଇଁ ଏଇଟା ଏତେ ଗ୍ରାଣ୍ଡ ଆକାରରେ ହେଇପାରୁଛି, ସମସ୍ତଙ୍କୁ ମୋର ଧନ୍ୟବାଦ। ଆଣ୍ଡ ଆଜିର ଆଜିର ଯୋଉ ଏଇଠି ଆମେ ଯାହା ବି ମୋମେଣ୍ଟସ୍ କ୍ରିଏଟ୍ କରିଛେ, ସେଇଟା ଆଜି ବି ମୁଁ ସ୍ମୃତି ଭଳିଆ ନେଇକି ଯିବି ଆଉ ସବୁବେଳେ ଏମିତି ମନେ ପକାଉଥିବି। ଆଶା କରୁଛି ପୁଣି ଥରେ ନେକ୍ସଟ ଇୟର ଯେତେବେଳେ ସାଲେପୁର ମହୋତ୍ସବ ହବ, ମୁଁ ପୁଣି ଥରେ ଆସିବି ଆଉ ଆମେମାନେ ଏଇ ଆଜିର କଥାକୁ ସେବେ ମନେ ପକେଇବା। So thank you so much, everyone. Bye, everyone. ନମସ୍କାର। I love you.
Oh, Salepur loves you, Sheetal. God bless you.
Thank you.
ଏମିତିଆ ବ୍ଲଶ କରୁଥାଅ, ଏମିତିଆ ପୁରା କ୍ଲିୟର।
ନମସ୍କାର ସାଲେପୁର। କଣ କିଛି ଏନର୍ଜି କାଇଁ? Hi everyone.
ଏଇ ଦେଖିବ, ଏଲେ ଦେଖିବ, ଟିକେ କହିବା ହୋ।
ୱାଓ, ଏତେ ଏନର୍ଜି, ଏତେ ଜୋଶ! ମତେ ଲାଗୁଛି କି ଆପଣମାନଙ୍କୁ ଦେଖିକି ସବୁ ଏନର୍ଜି ମୋ ପାଖକୁ ପଳେଇ। For being so encouraging, ବହୁତ ବହୁତ ଧନ୍ୟବାଦ ଜଣେଇବି ସମସ୍ତଙ୍କୁ। ଆଣ୍ଡ ଆଗରେ ସବୁ ଗୁରୁଜନ ମାନେ ବସିଛନ୍ତି, ରେସ୍ପେକ୍ଟେଡ ପର୍ସନାଲିଟିଜ ବସିଛନ୍ତି, ସମସ୍ତଙ୍କୁ ମୋର ବହୁତ ସାରା ଶୁଭେଚ୍ଛା। ପୁପି ଭାଇ ଆଣ୍ଡ ଗୁନଗୁନ ଦି ଦୁଇ ଜଣ ଯାକ ମୋର ବହୁତ ବହୁତ ଫେଭରେଟ୍। ଆଣ୍ଡ ଯେତେବେଳେ ବି ମଞ୍ଚ ଉପରେ ସେମାନେ ରୁହନ୍ତି ନା, ଦର୍ଶକମାନଙ୍କୁ ଏମିତି ବାନ୍ଧି ରଖନ୍ତି ଯେ ଆଉ କିଏ ହଲି ପାରନ୍ତିନି। ତ ପୁପି ଭାଇ ଆଉ ଗୁନଗୁନ ଦିଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
Thank you, thank you.
ସାଲେପୁର ମହୋତ୍ସବ ମୁଁ ଆଗରୁ ବି ଆସିଛି। 3 ବର୍ଷ ତଳେ କୋଭିଡ ପୂର୍ବରୁ ମୁଁ ଆସିଥିଲି। ଆଣ୍ଡ ସେତେବେଳେ ବି ମୋର ମନେ ଅଛି, ମୁଁ 12ଟା ବେଳେ ଷ୍ଟେଜ୍ ଚଢ଼ିଥିଲି ଆଉ ସବୁ ଅଡ଼ିଏନ୍ସ ମାନେ ପୁରା ଏମିତି ହିଁ ଥିଲେ। ଆଜି ଯେତେ ମାତ୍ରାରେ ସମସ୍ତେ ଗ୍ୟାଦର ହେଇଥିଲେ, ସେତେବେଳେ ବି ସେମିତି ମାତ୍ରାରେ ଗ୍ୟାଦର ହେଇଥିଲେ ଆଉ ସମସ୍ତଙ୍କ ଭିତରେ ସେଇ ସେମ୍ ଏକ୍ସାଇଟମେଣ୍ଟ ଥିଲା। ଆଉ ମୁଁ ସେଇ ପୁରୁଣା ମେମୋରିକୁ ରିକଲେକ୍ଟ କରିକି ଆଜି ବହୁତ ଏକ୍ସାଇଟମେଣ୍ଟ ସାଙ୍ଗରେ ଆସିଛି।
କିନ୍ତୁ ଗୋଟେ କଥା ଶୀତଲ, ତମର ଏଣ୍ଟ୍ରିଟା ଟିକେ ଜଲ୍ଦି ହେଇଯାଇଛି ଏଥର।
ତ ସେଇଥିପାଇଁ ମୁଁ ଆଜି ରାସ୍ତା ସାରା ହିଁ ଭାବୁଥିଲି, ଆଜି ସାଲେପୁର ଯାଉଛି ମାନେ ଏଠି ଗୋଟେ ବଢିଆ ଆମେ ମେମୋରି ଆଜି କ୍ରିଏଟ୍ କରିବାକୁ ଯାଉଛୁ। ସମସ୍ତଙ୍କ ସାଙ୍ଗେ ପୁଣି ଥରେ ଦେଖା ହବ। ଯୋଉ ଫ୍ୟାମିଲି ମେମ୍ବର ଆମେ ଆରଥର ବନି ଯାଇଥିଲେ, ଆଜି ପୁଣି ଥରେ ଦେଖା ହେଲା। କେମିତି ଲାଗୁଛି? ସୋ ବହୁତ ବହୁତ ଧନ୍ୟବାଦ ଜଣେଇବି ସାଲେପୁର ମହୋତ୍ସବର ଅର୍ଗାନାଇଜର୍ସ ମାନେ, ଯୋଉମାନେ ଏତେ ଗ୍ରାଣ୍ଡ ୱେରେ ଶୋକୁ ଅର୍ଗାନାଇଜ କରିଛନ୍ତି, ପ୍ରକାଶ।
କାଟିଦବ।
କୌଣସି ପରଦାରେ ନୁହେଁ, ଆକାଶ ମାର୍ଗରେ। ଏ ହେଉଛି ଆମର ଭଲ ପାଇବା, ସାଲେପୁର ମାଟିର ଚମତ୍କାର। ସାଲେପୁର ମାଟି ତରଫରୁ, କମିଟି ମେମ୍ବର୍ସଙ୍କ ତରଫରୁ, ଆମର ମଧୁ ମାଟି ତରଫରୁ ଆମର ମୁଖ୍ୟ ଅତିଥିଙ୍କ ପାଇଁ ଇଏ ଏକ ଭଲ ପାଇବା, ଏକ ଜେସ୍ଚର, ଇଏ ଆମ ତରଫରୁ ଏକ ସମ୍ମାନ, ଧନ୍ୟବାଦ ଅର୍ପଣ କରିବାର ଏକ ମାଧ୍ୟମ। ଏଠି ସ୍ୱର ଉତ୍ତୋଳନ କରିଛନ୍ତି। କେବଳ ରାଜ୍ୟ ସ୍ତରରେ ନୁହେଁ, ରାଷ୍ଟ୍ରୀୟ ସ୍ତରରେ କେମିତି ଓଡ଼ିଶା ମାଟିକୁ ସମ୍ମାନ ମିଳିବ, ଓଡ଼ିଆକୁ ସମ୍ମାନ ମିଳିବ, ଓଡ଼ିଶାର
ଦେଖିବାକୁ ମିଳେ ନାହିଁ। ଏ ଅଦ୍ଭୁତ ଦୃଶ୍ୟ ଆଜି ସାଲେପୁର ମାଟି, ଏ ମଧୁ ମାଟି ଆଜି ଦେଖିବା ପାଇଁ ପାଉଛି। ଏଠି ଗୋଟେ ଉଦ୍ଭଟ, ଗୋଟେ ଅଦ୍ଭୁତ ଦୃଶ୍ୟ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ନିଜେ ଏଇ ସ୍ମୃତି ତାଙ୍କ ସହିତ ସାମୁନି ରଖିବେ। ମୋର ବିଶ୍ୱାସ।